ନମସ୍କାର ଦର୍ଶକ ବନ୍ଧୁ, ନମଃ ଶିବ ଶଙ୍କରାୟ। ଆପଣମାନଙ୍କୁ ଭକ୍ତିପୂତ ପ୍ରଣମାଞ୍ଜଳି ନିବେଦନ କରି ଆରମ୍ଭ କରୁଛି ଆପଣମାନଙ୍କର ଧାରାବାହିକ ଭାବରେ ପରିବେଶିତ ହେଉଥିବା ରାବଣକୃତ ଶିବତାଣ୍ଡବ ସ୍ତୋତ୍ରର ଅନ୍ୱୟ, ଆକ୍ଷରିକ ଅର୍ଥ, ଶବ୍ଦ ବ୍ୟୁତ୍ପତ୍ତି ସହିତ ମୋ ନିଜ ରଚିତ ଓଡ଼ିଆରେ ଆକ୍ଷରିକ କାବ୍ୟାନୁବାଦ। ପୂର୍ବ ପର୍ଯ୍ୟାୟରେ ଆମେ ଚାରୋଟି ପାଦର ଭାଗ 1, ଭାଗ 2 ମାଧ୍ୟମରେ ଚାରୋଟି ପାଦର ଅର୍ଥ ଆଲୋଚନା କରିଥିଲେ। ଏବେ ଆମେ ପଞ୍ଚମ ପାଦକୁ ଯିବା। ଶୁଣନ୍ତୁ ଶିବତାଣ୍ଡବ ସ୍ତୋତ୍ରମ। ସହସ୍ରଲୋଚନ ପ୍ରଭୃତ୍ୟ ଶେଷ ଲେଖ ଶେଖର ପ୍ରସନ୍ନ ଧୂଳି ଧୋରଣୀ ବିଧୂସରାଙ୍ଘ୍ରିପୀଠଭୂ ଭୁଜଙ୍ଗ ରାଜମାଲୟା ନିବଦ୍ଧ ଜାଟ ଜୁଟକ ଶ୍ରିୟೈ ଚିରାୟ ଜାୟତାಂ ଚକୋର ବନ୍ଧୁ ଶେଖର। ତେଣୁ ଏଠି କହୁଛନ୍ତି ସହସ୍ରଲୋଚନ ପ୍ରଭୃତି, ସହସ୍ରଲୋଚନ ଇନ୍ଦ୍ର, କହିଲେ ଇନ୍ଦ୍ରାଦୟ ସହସ୍ରଲୋଚନ ପ୍ରଭୃତି ଇତ୍ୟାଦି ଅଶେଷ ଲେଖ ଶେଖର, ଅଶେଷ ଅସୀମ ଅନ୍ତହୀନ, ଲେଖ ଶ୍ରେଣୀ ପଙ୍କ୍ତି, ଶେଖର ଚୂଡ଼ାମଣି ପ୍ରବର, କହିଲେ ଇନ୍ଦ୍ରାଦି ଦେବତା ପ୍ରବରାହ ଶ୍ରେଣ୍ୟାଂ ଅଶେଷ ଶ୍ରେଣ୍ୟାଂ ଅନନ୍ତ ପଙ୍କ୍ତ୍ୟାଂ ସ୍ଥିତାଃ। ଏଇଭଳି ଇନ୍ଦ୍ରାଦି ଦେବତାମାନେ, ଦେବପ୍ରବରମାନେ ଅନନ୍ତ ଧାଡ଼ିରେ ଠିଆ ହେଇକିରି ପ୍ରସନ୍ନ ଧୂଳି ଧୋରଣୀ, ପ୍ରସନ୍ନ ପୁଷ୍ପମ ଧୂଳି ପୁଷ୍ପ ସମୂହେନ କୃତ ମାର୍ଗ, ସରଳ ମାର୍ଗ, ଫୁଲ ଗୁଡ଼ିଏ ବିଛାଡ଼ି ଦେଲେ ଗୋଟିଏ ସରଳ ମାର୍ଗ ଗୋଟେ ଫୋକସ୍ ହେଇକି ଯେତେବେଳେ ପଡ଼ିବ ସେଟା ହେଉଛି ଧୋରଣୀ। କହିଲେ ପ୍ରସନ୍ନ ଧୂଳି ଧୋରଣୀ, ଧୂଳି ଚୂର୍ଣ୍ଣ, କହିଲେ ପୁଷ୍ପ କୁସୁମ ଚୂର୍ଣ୍ଣ ଦ୍ୱାରା କୁସୁମ ଚୂର୍ଣ୍ଣ ବିଚ୍ଛୁରିତ ହେଉଥିବା ମାର୍ଗ ବିଧୂସରାଂ ଘ୍ରିପୀଠ ଭୂ, ବିଧୂସର ଅଙ୍ଘ୍ରିପୀଠ ଭୂ, କହିଲେ ସହସ୍ରଲୋଚନସ୍ୟ ମହାଦେବସ୍ୟ ଅଙ୍ଘ୍ରିପୀଠ ପାଦଦେଶ ଭୂ ପୃଥ୍ୱୀ, ଭଗବାନ ଶିବଶଙ୍କରଙ୍କର ପାଦଦେଶରେ ଥିବା ପୃଥିବୀ ବିଧୂସର ବିଶେଷ ରୂପେଣ ଧୂସରିତାଃ। ଭୁଜଙ୍ଗ ରାଜମାଳୟା, ଭୁଜଙ୍ଗ ସର୍ପ, ସର୍ପରାଜ ନାଗ, କହିଲେ ନାଗ ସର୍ପର ମାଳ ଦ୍ୱାରା ନିବଦ୍ଧ ଜାଟ ଜୁଟକାହ, ନିବଦ୍ଧ ବନ୍ଧିତ ହେଇଛି, ବନ୍ଧା ହେଇଛି ମହାପ୍ରଭୁ ଶିବଙ୍କର ଜଟାଜୁଟ, ଜାଟ ଜୁଟକହ ନିବଦ୍ଧ, ନାଗସାପ ମାଳାରେ ପ୍ରଭୁଙ୍କର ଜଟାଜୁଟ ବନ୍ଧା ହେଇଛି। କହିଲେ ସେଇ ପ୍ରଭୁ କିଏ ସେ ନା ଚକୋର ବନ୍ଧୁ ଶେଖର ଶ୍ରେୟୀ ଚିରାୟ ଜାୟତାଂ। ଚକୋର ବନ୍ଧୁ, ଚକୋର ପକ୍ଷିଣ ବନ୍ଧୁ ଯହ ସହ ଚନ୍ଦ୍ର, କହିଲେ ସେଇ ଚକୋରର ପକ୍ଷୀ ଚନ୍ଦ୍ର ଶିଖର ଯାହାଙ୍କର ଶିର ଭାଗରେ ମସ୍ତକରେ ଶୋଭା ପାଉଛି, ଚକୋର ବନ୍ଧୁ ଯସ୍ୟ ଶିଖରେ ଭାତି ଶୋଭତେ ସହ ଚକୋର ବନ୍ଧୁ ଶେଖର, ସେଇ ଶିବ ଚିରାୟ ଜାୟତାଂ, ସବୁବେଳେ ଚିରାୟ ଶ୍ରିୟୈ ମଙ୍ଗଳାୟ, କହିଲେ ସେଇ ପ୍ରଭୁ ଆପଣମାନଙ୍କର ଚିରଦିନ ପାଇଁ ସବୁଦିନ ପାଇଁ ମଙ୍ଗଳ ସୃଷ୍ଟି କରନ୍ତୁ, ମଙ୍ଗଳ ଜାତ କରନ୍ତୁ ଇତି ଅର୍ଥ। ତେବେ ମୋର ଏଇ ପଞ୍ଚମ ପଦର ଓଡ଼ିଆରେ କାବ୍ୟ ରୂପାନ୍ତର। ଇନ୍ଦ୍ରାଦି ଦେବ ପ୍ରବରେ ଅଶେଷ ଶ୍ରେଣୀ ମଧ୍ୟରେ କୁସୁମ ଚୂର୍ଣ୍ଣ ବର୍ଷଣେ ଧୂସରିତ ଭୂଚରଣେ ନାଗମାଳରେ ସୁନ୍ଦର ଜଟାଟୋପ ବନ୍ଧାଜାର ସେହି ଶଶାଙ୍କ ଶେଖର କରନ୍ତୁ ମଙ୍ଗଳ ଚିର ଇତି ଅର୍ଥ। ତେବେ ଆମେ ଷଷ୍ଠ ପାଦକୁ ଯିବା। ଲଲାଟ ଚତ୍ୱର ଜ୍ୱଲ ଧନଞ୍ଜୟ ସ୍ଫୁଲିଙ୍ଗ ଭା ନିପିତ୍ତ ପଞ୍ଚସାୟକಂ ନମନ୍ ନିଲିମ୍ପ ନାୟକಂ ସୁଧାମୟୁଖ ଲେଖୟା ବିରାଜମାନ ଶେଖରಂ ମହାକପାଲି ସମ୍ପଦେ ଶିରୋ ଜଟାଲମସ୍ତୁ ନଃ। କହିଲେ ଲଲାଟ ଚତ୍ୱର ଜ୍ୱଲତ, ଲଲାଟ ଚତ୍ୱର ଲଲାଟ ପଟଃ, ଯାହାଙ୍କର ଲଲାଟ ପଟଃ ଜ୍ୱଲତ ଜଳୁଛି ଧକ୍ ଧକ୍ ହେଇକିରି, କାହା ଦ୍ୱାରା? କହିଲେ ଧନଞ୍ଜୟ ସ୍ଫୁଲିଙ୍ଗ ଭା, ଧନଞ୍ଜୟ ଅଗ୍ନି ଅନଳ, କହିଲେ ଅଗ୍ନିର ଅଗ୍ନି ଶିଖାରେ ସ୍ଫୁଲିଙ୍ଗ ଯେଉଁ ଅଗ୍ନିସ୍ଫୁଲିଙ୍ଗ ବିଚ୍ଛୁରିତ ହେଉଛି, ତାର ଭା ରଶ୍ମି, ଉଜ୍ଜଳ ରଶ୍ମି ଦ୍ୱାରା ଯେଉଁ ଲଲାଟ ପଟରେ ପ୍ରଭୁଙ୍କର ଅନଳ ଶିଖା ଜଳୁଛି, ସେଇ ଅନଳ ଶିଖାର ଉତ୍ତପ୍ତରେ ନିପିତ୍ତ ପଞ୍ଚସାୟକମ, ପଞ୍ଚସାୟକ ପଞ୍ଚଶରର ଅଧିକାରୀ କାମଦେବ କନ୍ଦର୍ପ ନିପିତ୍ତ ଯେଉଁ ଅଗ୍ନି ପାନ କରିଦେଲା, ଅର୍ଥାତ୍ ଭସ୍ମ କରିଦେଲା କାମଦେବଙ୍କୁ। ନମନ ନିଲିମ୍ପ ନାୟକମ, ନିଲିମ୍ପାନାଂ ଦେବାନାଂ ଯହ ନାୟକ ଯହ ପ୍ରବର ଯହ ଶ୍ରେଷ୍ଠ, ଦେବତାମାନଙ୍କ ମଧ୍ୟରେ ଯେଉଁ ଶ୍ରେଷ୍ଠ ସେଇ ଶିବଙ୍କୁ ନମନ ନମସ୍କାର କରି କରି କିଭଳି ଶିବ କହୁଛନ୍ତି? ସୁଧା ମୟୂଖ ଲେଖୟା, ସୁଧା ମୟୂଖ, ସୁଧା ଅମୃତ, ମୟୂଖ ଚନ୍ଦ୍ରିକା କହିଲେ ଚନ୍ଦ୍ର କିରଣର ଅମୃତ ରୂପୀ କିରଣ ଦ୍ୱାରା ଲେଖୟା ଶ୍ରେଣୀ, ଚନ୍ଦ୍ର କିରଣର ଯେଉଁ ରେଖା, ରଶ୍ମି ରେଖା, ସେଟା ହେଉଛି ଲେଖୟା ବିରାଜମାନ ଶେଖରମ, ଯସ୍ୟ ଶେଖରେ ଯସ୍ୟ ମସ୍ତକେ ବିରାଜମାନ, ଯିଏ ମସ୍ତକରେ ସେଇ ଅର୍ଦ୍ଧଚନ୍ଦ୍ରକୁ ଧାରଣ କରିଛନ୍ତି, ଯାହାର ଶୀତଳ ରଶ୍ମି ରେଖା ଦ୍ୱାରା ଲେଖୟା ମହାକପାଲି ସମ୍ପଦେ, କହିଲେ ସେଇ ମହାକପାଲ ସେଇ ମହାଦେବ ସମ୍ପଦେ, ଏଇ ଶିବରୂପକ ସମ୍ପଦ ମଧ୍ୟରେ ଏଇ ଶିବଶଙ୍କର ରୂପର ଯେଉଁ ବିତ୍ତ, ଯେଉଁ ଧନ, ମହାଦେବ ଶଙ୍କରଠୁ ଭଳି ମହାଧନ ଆଉ ନାହିଁ। କହିଲେ ସେଇ ମହାକପାଳୀ ସମ୍ପଦେ ଶିର ଜଟାଲମ ଅସ୍ତୁ ନଃ, ଶିରୋ ଜଟାଳ, ତାଙ୍କର ମସ୍ତକରେ, ଶିର ଅର୍ଥାତ୍ ମସ୍ତକ, ଜଟାଳ ଜଟାକୃତ ଜଟାଟୋପ ମସ୍ତକ, ନଃ ସ୍ୱସ୍ତ୍ୟସ୍ତୁ, ଆମ୍ଭମାନଙ୍କୁ ମଙ୍ଗଳ କରନ୍ତୁ। ଆଉ ସେଇ ମହାକପାଳୀ ସମ୍ପଦେ, ସେଇ ଶିବଙ୍କ ପାଖରେ ନଃ ଅସ୍ତୁ ନଃ ମନଃ ଅସ୍ତୁ, ଆମ୍ଭମାନଙ୍କର ମନ ଥାଉ ଇତି ଅର୍ଥ। ତେବେ ମୋର ଏଇ କାବ୍ୟ ରୂପାନ୍ତର ଓଡ଼ିଆରେ ପଢ଼ିବା ଶୁଣିମା। ଲଲାଟ ପଟ ଅଗ୍ନିରେ ସ୍ଫୁରିତ ଶିଖ ପ୍ରଖରେ କନ୍ଦର୍ପ ହେଲା ପାଉଁଶ ନମଇ ହେ ଦେବ ଦେବେଶ। ସେହି ଯେ ଜଟାବଧେ ବିଶାଳ ସିଦ୍ଧି ସମ୍ପଦେ ସିଦ୍ଧି ପ୍ରାପତେ ଆମ୍ଭର ହୃଦୟ ଥାଉ ତତ୍ପର। ତେବେ ଇଏ ଓଡ଼ିଆର କାବ୍ୟାନୁବାଦ ଶୁଣିଲେ। ପରବର୍ତ୍ତୀ ଚତୁର୍ଥ ଭାଗରେ ଆମେ ଶୁଣିମା ସପ୍ତମ ପାଦ ଆଉ ଅଷ୍ଟମ ପାଦର ଅର୍ଥ ସହିତ ପୁଣି କାବ୍ୟ ରୂପାନ୍ତର। ସେ ପର୍ଯ୍ୟନ୍ତ ବିଦାୟ ମାଗୁଛି। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ହରି।